ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ପାଇପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 25/2023-24। ଏ OPSC ୱେବସାଇଟ୍ରେ 30 ଡିସେମ୍ବରରେ ଏହି ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ ହେଇଥିଲା। ତାହା ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ରିକ୍ରୁଟମେଣ୍ଟ ହେଉଛି 1375ଟି post. Post graduate teacher group B 50ଟି ଏବଂ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ 106ଟି ଏବଂ ଆପଗ୍ରେଡ଼େଡ଼ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ନିଯୁକ୍ତି ପାଇବେ। ତ ଭ୍ୟାକେନ୍ସି ପୋଜିସନ୍ ଆମେ ଜାଣିନେବା। ଆନ୍ଥ୍ରୋପୋଲୋଜି ପାଞ୍ଚଟି ପୋଷ୍ଟ, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ ରହିଛି। ବଟାନୀ ପାଇଁ 50ଟି, ତା ମଧ୍ୟରୁ 18ଟି ମହିଳା। କମର୍ସ ପାଇଁ 48, ତା ମଧ୍ୟରୁ 17ଟି ମହିଳା। କେମିଷ୍ଟ୍ରି ପାଇଁ 69, ତା ମଧ୍ୟରୁ 24ଟି ମହିଳା। ଏଜୁକେସନ୍ ପାଇଁ 28ଟି, ତା ମଧ୍ୟରୁ 10 ଜଣ ମହିଳା। ଇଂଲିଶ ପାଇଁ 193ଟି, ତା ମଧ୍ୟରୁ 63 ଜଣ ମହିଳା। ଇକୋନୋମିକ୍ସ ପାଇଁ 151, ତା ମଧ୍ୟରୁ 50 ଜଣ ମହିଳା। ଜିଓଗ୍ରାଫି ପାଇଁ ସାତଟି, ତା ମଧ୍ୟରୁ ଦୁଇଟି ମହିଳା। ଜିଓଲୋଜି ପାଇଁ ଦୁଇଟି। ହିନ୍ଦୀ ପାଇଁ 14ଟି, ତା ମଧ୍ୟରୁ ପାଞ୍ଚଟି ମହିଳା। ହିଷ୍ଟ୍ରି ପାଇଁ 141ଟି, ତା ମଧ୍ୟରୁ 46ଟି ମହିଳା ପାଇଁ। ହୋମ୍ ସାଇନ୍ସ ପାଇଁ 16ଟି, ତା ମଧ୍ୟରୁ ଛଅଟି ମହିଳା ପାଇଁ। ଲଜିକ୍ ଫିଲୋସଫି ପାଇଁ 51ଟି, ତା ମଧ୍ୟରୁ 17ଟି ମହିଳା ପାଇଁ। ମ୍ୟାଥମେଟିକ୍ସ ପାଇଁ 40ଟି, ତା ମଧ୍ୟରୁ 13ଟି ମହିଳା ପାଇଁ। ଓଡ଼ିଆ ପାଇଁ 223, ତା ମଧ୍ୟରୁ 75ଟି ମହିଳା। ଫିଜିକ୍ସ ପାଇଁ 63, ତା ମଧ୍ୟରୁ 21ଟି ମହିଳା। ପଲିଟିକାଲ ସାଇନ୍ସ ପାଇଁ 142ଟି, ତା ମଧ୍ୟରୁ 47ଟି ମହିଳା। ଫିଜିଓଲୋଜି ପାଇଁ 16ଟି, ତା ମଧ୍ୟରୁ ଛଅଟି ମହିଳା। ସାଂସ୍କ୍ରିଟ ପାଇଁ 21ଟି, ତା ମଧ୍ୟରୁ ଆଠଟି ମହିଳା। ସୋସିଓଲୋଜି ପାଇଁ 35ଟି, ତା ମଧ୍ୟରୁ 12ଟି ମହିଳା। ଷ୍ଟାଟିଷ୍ଟିକ୍ ପାଇଁ ନଅଟି, ତା ମଧ୍ୟରୁ ତିନୋଟି ମହିଳା। ଜୁଲୋଜି ପାଇଁ 50ଟି, ତା ମଧ୍ୟରୁ 17ଟି ମହିଳା। ଉର୍ଦ୍ଦୁ ପାଇଁ କେବଳ ଗୋଟିଏ। ଟୋଟାଲ ନିଯୁକ୍ତି 1375ଟି, ତା ମଧ୍ୟରୁ 461ଟି ମହିଳାମାନଙ୍କ ପାଇଁ ପୋଷ୍ଟ ରହିଛି। ST ପାଇଁ ଟୋଟାଲ 308ଟି ପୋଷ୍ଟ। SC ପାଇଁ 220ଟି, ତା ମଧ୍ୟରୁ 74 ଜଣ ମହିଳା। SEBC ପାଇଁ 155ଟି, ତା ମଧ୍ୟରୁ 51 ଜଣ ମହିଳା। ଜେନେରାଲ ପ୍ରାର୍ଥୀ ପାଇଁ 692, ତା ମଧ୍ୟରୁ 232ଟି ମହିଳା ପ୍ରାର୍ଥୀ ପାଇଁ ନିଯୁକ୍ତି ରହିଛି। ଏହି ନିଯୁକ୍ତି ପାଇଁ ଆବେଦନ 31 ଜାନୁଆରୀ ପାଖରୁ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 2/3/2024। 2 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। 31 ଜାନୁଆରୀ 2024 ପାଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ 2/3/2024। ଆପ୍ଲିକେସନର ବି ଲାଷ୍ଟ ଡେଟ୍ 2/3/2024। Out of total 1375 number of the post mentioned above, 53 posts are reserved to personnel with disability whose permanent disability 40% and 41 posts are reserved ex-servicemen and 14 post reserved sport person. ଏ 1375ଟି ନିଯୁକ୍ତି ଭିତରୁ 53ଟି ପୋଷ୍ଟ PWD ପ୍ରାର୍ଥୀ ପାଇଁ ଏବଂ 41ଟି ପୋଷ୍ଟ ଏକ୍ସ ସର୍ଭିସମାନଙ୍କ ପାଇଁ ଏବଂ 14ଟି ସ୍ପୋର୍ଟ ପର୍ସନ୍ ପାଇଁ ରିଜର୍ଭେସନ୍ ରହିଛି। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ। 1/1/2023 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ। The maximum age limit will be 45 years for in service candidate from the feeder cadre TGT from government high school under the School and Mass Education Department of Odisha as on first day of January 2023. 45 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, ଯେଉଁମାନେ TGT teacher ଭାବରେ government high school under the School and Mass Education ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି। ଏଜ୍ କୋହଳ ରହିଛି 5 ବର୍ଷ SC, ST, SEBC, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। 10 ବର୍ଷ ରହିଛି personnel with disability. PWD candidate SC, ST ଥିଲେ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ପାଇଁ। Educational qualification master degree in subject, ଯେଉଁ ଡିସିପ୍ଲିନରେ ଆବେଦନ କରିବା ପାଇଁ ଚାହାନ୍ତି, ଯେଉଁ ସବଜେକ୍ଟ ଉପରେ, ସେଇ ସବଜେକ୍ଟ ଉପରେ ମାଷ୍ଟର ଡିଗ୍ରୀ କରିଥିବେ ଏବଂ 50% ମାର୍କ ଥିବ ଏବଂ 6 years post graduate master course from regional college of education by the NCERT relevant subject ଉପରେ 50% ମାର୍କ ଥିବ। B.Ed or equivalent degree pass କରିଥିବେ। B.Ed qualification shall not be mandatory eligible criteria to the post of PGT in the subject where B.Ed course is not offered. Degree or diploma in computer application is desirable qualification, subject to production of the certificate in support of above qualification. B.Ed qualification for the subject other than botany, chemistry, English, economics, geography, history, Hindi, Mathematics, Odia, Physics, Political Science, Sanskrit and Zoology shall not be mandatory eligible criteria for the post of post graduate teacher. ଏ ସମସ୍ତ ବାଧ୍ୟତାମୂଳକ ନୁହେଁ। ବି ଏଡ଼୍ କ୍ୱାଲିଫିକେସନ୍ ଯଦି ଏସବୁ ନଥାଏ, ତାହା କିଛି ବାଧ୍ୟତାମୂଳକ ନୁହେଁ। ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। Method of selection: competitive examination for the recruitment to the post of post graduate teacher will be conducted in the following successive stage: written examination, MCQ pattern ଏବଂ personal test and interview, viva voce. Written examination objective type question ଆସିବ। Paper 1, paper 2, paper 3, ତିନୋଟି ପେପର। ପେପର 1 ହେଉଛି ଜେନେରାଲ ଇଂଲିଶ 50 ମାର୍କ, ଜେନେରାଲ ନଲେଜ 50 ମାର୍କ। ତ 100ଟି କ୍ୱେଶ୍ଚନ୍, ଟୋଟାଲ୍ 100 ମାର୍କ, ସମୟ ରହିବ 2 ଘଣ୍ଟା। ପେପର 2ରେ concurrent optional subject paper 1, 100ଟି question, 100 mark. Duration of paper 1 shall be 2 hours, ସମୟ ରହିବ 2 ଘଣ୍ଟା। Paper 3 shall comprise question concurrent object subject paper 2 with 100ଟି question, 100 mark. ଏଥିପାଇଁ ମଧ୍ୟ 2 ଘଣ୍ଟା ସମୟ। There shall be negative marking. 25% mark allowed the particular question shall be deducted. The minimum qualifying mark fixed commission 33%. ଯଦି ଆପଣ ରଖୁଛନ୍ତି ତିନୋଟି ପେପରରେ, paper 1, paper 2, paper 3 ଯେଉଁ, ତାହେଲେ ଆପଣ କ୍ୱାଲିଫାଇ କରିଯିବେ। ତାପରେ ଆପଣଙ୍କର ପର୍ସନାଲ ଟେଷ୍ଟ ଇଣ୍ଟରଭ୍ୟୁ ରହିଛି 30 ମାର୍କ। How to apply? OPSC ୱେବସାଇଟ୍ରେ ଆବେଦନ କରିବେ। ଓପିଏସ୍ସିର ଅଫିସିଆଲ ୱେବସାଇଟ୍, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ ଏବଂ ଆପ୍ଲାଏ ଅନଲାଇନ୍ ଦେଖିବେ, ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ରହିଛି, ସେଠି କ୍ଲିକ୍ କରିବେ। ତାପରେ ଏଇଭଳିଆ ନୋଟିଫିକେସନ୍ଟି ରହିବ, ତାକୁ କ୍ଲିକ୍ କରିବେ। ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ। ଯଦି ରେଜିଷ୍ଟର କରିନାହାନ୍ତି, ଏଠି କ୍ଲିକ୍ କରିବେ ରେଜିଷ୍ଟର। ଆବେଦନ 31 ଜାନୁଆରୀ ପାଖରୁ ଆବେଦନ ଆରମ୍ଭ ହେବ। ଆବେଦନର ଶେଷ ତାରିଖ 2 ମାର୍ଚ୍ଚ 2024 ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ 31 ଜାନୁଆରୀ ପାଖରୁ ଆରମ୍ଭ ହେବ। ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ 2 ମାର୍ଚ୍ଚ 2024। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।